ଆମ୍ବୁଲାନ୍ସ ସେବାରେ ସରକାର ବିଫଳ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମହିଭର ଗ୍ରାମ ପାଖରେ ଏକ ସରକାରଙ୍କ ଆମ୍ବୁଲାନ୍ସ ଦେଖିବାକୁ ମିଳିଛି। ସରକାରଙ୍କ କଲର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆମ୍ବୁଲାନ୍ସ ସେବା ପାଇଁ ରୋଗୀଙ୍କୁ ଦେବା ପାଇଁ ବିଫଳ ହୋଇଛି। ଲୋକେ ଆମ୍ବୁଲାନ୍ସ ପାଇଁ ଫୋନ୍ ନକରି ରୋଗୀଙ୍କୁ ରଖି ଅପେକ୍ଷା କରିଥାନ୍ତି। ଆମ୍ବୁଲାନ୍ସ OD 02 CM 1063 ପହଞ୍ଚି ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବା ପାଇଁ ପଠାଯାଇଥିଲା। କିନ୍ତୁ ସରକାରଙ୍କ ଅବହେଳା ଯୋଗୁଁ ଆଜି ଏହି ଆମ୍ବୁଲାନ୍ସ ବଲଦିମାଲ ନେହେରୁ ନଗର ପଡ଼ିଆରେ ଜଣେ ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବାର ଥିଲା। କିନ୍ତୁ ଗାଡ଼ିଟା ଅଧା ବାଟରେ ମହିବର ଛକ ପାଖରେ ରାତ୍ରି 4 ଘଣ୍ଟା ସମୟରୁ ଖରାପ ହୋଇପଡ଼ିଛି। ହେଲେ ରୋଗୀ ସେପଟେ ଆମ୍ବୁଲାନ୍ସର ଅପେକ୍ଷାରେ। ରୋଗୀ ମରିଲେ ବି କିଛି କ୍ଷତି ହେଲେ ସରକାରଙ୍କର କିଛି ଯାଏ ଆସେ ନାହିଁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହଉଛି ଜତିରାମ ନାୟକ, ଗାଁ ହଉଛି ଖେଲିଆ, ଗ୍ରାମ ପଞ୍ଚାୟତ ହେଉଛି ଖଲିଆଖଣ୍ଡ, ବ୍ଲକ ହେଉଛି ଜୁନାଗଡ଼। ତ ମୁଁ ଏବେ ଦେଖିଲି ଗାଡ଼ିକେ ଯେନ୍ ବାଟେ ଅଛେ ପଡ଼ିକରି। ଆମ୍ବୁଲାନ୍ସ ଗାଡ଼ି ଏଟା ପେସେଣ୍ଟ ନେବା କାଜେ ତିଆରି ହେଇଛେ କି ଏମିତି ଗାଡ଼ି ବାଟେ ରହବା କାଜେ ତିଆରି ହେଇଛେ, ମୁଇଁ କିଛି ନେଇ ଜାଣବାରି ସରକାରର କଥାକେ। ତ ଗୋଟେ ପେସେଣ୍ଟକେ ଆଣି ଯାଉଛେ, ବାଟେ ଯଦି ଗାଡ଼ି ରହିଯାଉଛେ, ପେସେଣ୍ଟ ମରବା କି ଜିଇଁବା କି କାଣା କରବା ଯେ ମୁଇଁ କିଛି ଜାଣି ନାଇଁ ପାରବାର୍। ତ ଏଥିର୍ କାଜେ ସରକାର ଇ ଆମ୍ବୁଲାନ୍ସ ଗାଡ଼ି ବନ୍ଦ କରାଯାଉ, ନଚେତ୍ ଚାଲୁ କରାଯାଉ। ଭଲ୍ କରି ଚାଲୁ କରବାର ସେ କରୁ, ନହେଲେ ବନ୍ଦ କରିଦିଅ। ଯେନ୍ ବିଚରା ଆମକେ ସେବା ଦେଇଥିଲା, ସେ ସରକାର ତ ଏବେ ନାଇଁ ନା, ଏବେ ଅଲଗା ସରକାର ଆସିଲା। ଅଲଗା ସରକାର ଯଦି ଗାଡ଼ିକେ ଚାଲୁ କରବାର ମୁଡ଼ରେ ଯଦି ନାଇଁ ନା, ବନ୍ଦ କରିଦିଅ। ବିଚରା ମାନେ ପ୍ରାଇଭେଟ୍ ଗାଡ଼ି ମନ୍ତି ଜାନା ଆସନା କରି କରି ପେସେଣ୍ଟ ନେବେ। ଏବେ ଆମର ପାଖେ ଏବେ 15-20 କିଲୋମିଟର ନେଇଗଲେ ହସ୍ପିଟାଲ ନେଇ ନା, ତାର ଭରସାରେ ରହିଥିବେ। ଆସିଲା ବେଲେ ଗାଡ଼ି ବାଟେ ଖରାପ ହେଇଥିବା, ତ ପେସେଣ୍ଟ ମରବା କେ ଜିଇଁବା? ଏଥିର୍ କାଜେ ସରକାରକେ ମୁଇଁ ଅନୁରୋଧ କରୁଛେ, ଜୁହାର କରି କରି ବି କହୁଛେ, ଇତାର ପ୍ରତି ଧ୍ୟାନ ଦେଇକରି ଆମ୍ବୁଲାନ୍ସ ସେବାକେ ଭଲ ହିସାବରେ ସେବା ଦେଇକରି କାମ କରବା ତ କର, ନହେଲେ ବନ୍ଦ କରିଦେବାର ଅଛି କରିଦିଅ। ଏତ୍କି କହି କରି ମୁଇଁ
ପ୍ରଶାସନକେ।
ପ୍ରଶାସନକେ ମୁଇଁ ଗୁହାରି କରି କରି କହି କରି ମୁଇଁ ବନ୍ଦ କରୁଛେ ମୋର ବକ୍ତବ୍ୟ।
ଯେନ୍ ଇ ଆମ୍ବୁଲାନ୍ସ ସେବା ଗୁଡ଼ାକ ଯେନ୍ ଚାଲିଛେ, ସରକାର ଯେନ୍ ଦଉଛନ୍, ଲୋକଙ୍କ ପ୍ରତି ସୁବିଧା ହଉଛେ କି ଅସୁବିଧା ଏବେ ଲାଗି ଚାଲିଛେ, କହନ୍ତୁ ଟିକେ।
ସୁବିଧା। ଯେନ୍ଟା ଖରାପ ହେଇଗଲା, ଚାରିଟା ହେଇଗଲା ନା, 4 ବଜାରୁ ଖରାପ ହେଲା ସେ ଗାଡ଼ି, ଏବେ ପତା ବି ବନାବାର ନାଇଁ କି କିଛି ନାଇଁ। ସେ ପେସେଣ୍ଟ ଏବେ କେନ୍ତା ହେଲା କେନ୍ତା ନାଇଁ, ସେଟା ବି ତାର ଉପରେ ନଜର କିଛି ନାଇଁ ଦେବା।
ଇଆଡ଼େ ଦେଖ, ମୋବାଇଲ ଦେଖ।
ନଜର କିଛି ନାଇଁ ଦେବା।
ଯେ ସରକାର ଗାଡ଼ିଟା ଆମ୍ବୁଲାନ୍ସଟା ଯାଉଥିଲା ପେସେଣ୍ଟ ପାଖେ, ପେସେଣ୍ଟ ପାଖେ ସେ ପହଞ୍ଚି ପାରିଲା କି ନେଇ ପହଞ୍ଚି ପାରି?
ଗାଡ଼ି ତ ନାଇଁ ପହଞ୍ଚି ପାରିଲା, ପେସେଣ୍ଟ ଏବେ ସିରିୟସ୍ ହେ। ସେ ଗାଡ଼ି ସେମାନେ ପେସେଣ୍ଟ ଗାଡ଼ି ଆର୍ ଡାକି କରି ଆର୍ ନେବାକେ ତ ଟିକେ ଭିଡ଼ି ଗଲ।
ସେମାନେ ତ ବୋଧେ ପୁରା କେନ୍ ଗାଡ଼ି ନେଲେ, ପ୍ରାଇଭେଟ ଗାଡ଼ି ନେଲା କି?
ପ୍ରାଇଭେଟ ନେବାର ପଡ଼ବା। ଏ ଗାଡ଼ି ଯଦି ଖରାପ ହେଇଗଲା, ଏତ୍କି ବେଲେ ପ୍ରଶାସନ ଯଦି ନାଇଁ ପହଞ୍ଚବାର, ଗାଡ଼ି ଖରାପ ହେଇଗଲା।
ଯେ ଆପଣ ଯେନ୍ ଗାଡ଼ି ନଉଥିଲେ, ଯେନ୍ ଇଆଡ଼େ ସେ ଗାଡ଼ି କାହିଁ ଯାଉଥିଲା, କାହିଁ ଲାଗି ଖରାପ ହେଲା?
ଆକ୍ଚୁଆଲି ଆମେ ଆଜି ଷ୍ଟାଫ୍ ହେ, କାଲି ଅଲଗା ଷ୍ଟାଫ୍ ଥିଲେ। ସେମାନେ ସକାଳ 4:14ରେ କେସ୍ ପାଇଥିଲେ, ବଲଦିଆମାଲ ନେହେରୁ ନଗର ପଡ଼ାର ଗୋଟେ। ଆଉ ଗାଡ଼ି ଆସବା ବାଟରେ ରାସ୍ତା ଟିକେ ଯେହେତୁ ଖରାପ ବି ଟିକେ ଅଛେ, ଆଉ ସସ୍ପେନ୍ସନ୍ ବୋଲ୍ଟ ଛିଡ଼ି ଯାଇଛେ, ସେଥିର୍ଲାଗି ଗାଡ଼ି ତାଙ୍କର ପାଖକେ ନେଇ ପହଞ୍ଚେଇ ପାରି ସେମାନକେ ଅଲଗା ଗାଡ଼ି ପ୍ରୋଭାଇଡ଼ କରି ଦିଆଯାଇଥିବା।
ବୋଲେ କନଫର୍ମ ନାଇଁ ସେ ତମ ଅଲଗା ଗାଡ଼ି, ଅଲଗା ଆମ୍ବୁଲାନ୍ସ ନେଲା ବୋଲି କିଛି କନଫର୍ମ ନାଇଁ ସେ ବୋଲେ ତମର?
ନାଇଁ, ଆମେ କନଫର୍ମ ନେଇ ହେଇପାରୁ, ଯେହେତୁ ଆମେ ନେଇ ସେ ଷ୍ଟାଫ୍, ସେମାନେ ଅଲଗା ଷ୍ଟାଫ୍ ଥିଲେ। ଆମେ ଆଜି ସକାଳେ 8ଟା ବେଲେ ଚେଞ୍ଜ ହେସୁଁ, 8ଟା ପରେ ପରେ ହିଁ ଆମେ ଆସିଛୁ।
ଗାଡ଼ିର କାଣା ପ୍ରୋବ୍ଲେମ୍ ଥିଲା କି ଆଗରୁ, କାଣା ନାଇଁ ଥାଇ?
ନାଇଁ, ଆଗରୁ ଯେନ୍ ପ୍ରୋବ୍ଲେମ୍ ଥିଲା ସେଟା କଟାବାଞ୍ଜିରେ ପରଦିନ ଆକା ଯାଇକରି ହେଇ ଆସିଥିଲା। ଯେହେତୁ ସସ୍ପେନ୍ସନ୍ ବୋଲ୍ଟ ଏ ତାର କିଛି କହି ନେଇ ହୁଏ, କେତେବେଳେ ବି ଭାଙ୍ଗି ଯାଇସି ଗାଡ଼ିର କଥା।
ଯଦି ପେସେଣ୍ଟର ଖବରଟା ତ ଆପଣମାନେ ନେଇ ପାଇକି ଅନ୍ୟ ଷ୍ଟାଫ୍ ଥିଲେ ସେମାନେ ଖବର ପାଇକି?
ହଁ, ନିହାତି ଭାବେ। ଯେତେବେଳେ ଗାଡ଼ି ଖରାପ ହେଇଛି, ଆମର ଗୋଟେ ହେଲ୍ପ ଡେସ୍କ ଗୋଟେ ରହିଛି ଭୁବନେଶ୍ୱର ଅଫିସରେ, ଯେନ୍ଟାକି ଆମେ ARC ବୋଲଛୁ, CDC ବି ବୋଲଛୁ, ARC ହିସାବରେ କରସୁଁ। ତାଙ୍କେ ସାଙ୍ଗେ ସାଙ୍ଗେ କଲ୍ କରାହେସି, ତାଙ୍କେ ଜଣା ହେସି କି ଗାଡ଼ି ଏ ପ୍ରକାର ପ୍ରୋବ୍ଲେମ୍ ରାସ୍ତାରେ ହେଇଯାଇଛି କି ଆଉ ଗୋଟେ କେସ୍ ମିଳିଥିଲା ବୋଲି କୁହାହେସି। ତାଙ୍କେ କହିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଅଲଗା ଗାଡ଼ିକେ ଆରେଞ୍ଜ କରସନ୍ ଆଉ ପେସେଣ୍ଟ ପାଖେ ଯେନ୍ତା କରିକି ଅଲଗା ଗାଡ଼ି ଟିକେ ଜଲ୍ଦି ପହଞ୍ଚି ପାରେ ବୋଲିକି ଆରେଞ୍ଜ କରାସନ୍।
ଠିକ୍ ଅଛି।
ଗରିବଙ୍କ ପ୍ରତି ସରକାରଙ୍କ ମନୋଭାବକୁ ଲୋକେ ଦୁର୍ନୀତା କରୁଛନ୍ତି। ଆମ୍ବୁଲାନ୍ସର କର୍ମଚାରୀ କହିବାକୁ ଯାଇ ଗାଡ଼ି ଖରାପ ଥିବା ଜଣାଇଥିଲେ। ହେଲେ ଗାଡ଼ିକୁ ସୁଧାରି ଫରଙ୍ଗ ଡାକ୍ତରଖାନାକୁ ରୋଗୀଙ୍କୁ ପଠାଇବା କେତେ ଦୁର୍ଭାଗ୍ୟଜନକ। ହେଲେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ରୋଗୀକୁ ଘରୋଇ ଗାଡ଼ି ଯୋଗେ ଭବାନୀପାଟଣା ଡାକ୍ତରଖାନାକୁ ନିଆଯାଇଛି। ଲୋକେ ସରକାରଙ୍କ ଏଭଳି ମନୋଭାବ, ଗରିବଙ୍କ ପ୍ରତି ଆମ୍ବୁଲାନ୍ସ ସେବାରେ ଧୋକା ଦେବା ଦୁର୍ଭାଗ୍ୟଜନକ ବୋଲି ଲୋକଙ୍କ ମୁହଁରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।